ରାମାୟଣ ଭାରତୀୟ ସଂସ୍କୃତିର ମହାକାବ୍ୟ। ଏହା ହେଉଛି ପାପ ଉପରେ ପୁଣ୍ୟର ବିଜୟର କାହାଣୀ। ପାପ ଓ ପୁଣ୍ୟ ମଧ୍ୟରେ ଚାଲିଥିବା ଅହରହ ସଂଘର୍ଷର ଗାଥା ହେଉଛି ରାମାୟଣ। ରାମାୟଣ ଯଦି ରାମଙ୍କ କାହାଣୀ, ତେବେ ରାମାୟଣ ମଧ୍ୟ ରାବଣର ପାପ ସାମ୍ରାଜ୍ୟର କଥା ବି କୁହେ। ରାମାୟଣ ଅନୁସାରେ ରାବଣ ଥିଲା ମହାଶକ୍ତିଶାଳୀ। ତିନି ଲୋକ ଉପରେ ଥିଲା ତାର ସାମ୍ରାଜ୍ୟ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରାମାୟଣର ସବୁଠାରୁ ଶକ୍ତିଶାଳୀ ଅସୁର ରାବଣ ନଥିଲା। ତେବେ କିଏ ଥିଲା ରାମାୟଣ ଯୁଗର ସବୁଠାରୁ ଶକ୍ତିଶାଳୀ ରାକ୍ଷସ, ଯାହାର ଶକ୍ତି ବାବଦରେ ଭଗବାନ ରାମଙ୍କୁ ମହର୍ଷି ଅଗସ୍ତ୍ୟ କହିଥିଲେ? ନମସ୍କାର, ମୁଁ ଶୁଭଶ୍ରୀ ମହାପାତ୍ର। ରାମାୟଣର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି କଥା ଉଠିଲେ ରାବଣର ଚିତ୍ର ଆପେ ଆପେ ଆଖି ସାମ୍ନାକୁ ଆସିଯାଏ। କିନ୍ତୁ ଏହା ସତ ନୁହେଁ। ଶକ୍ତି ଓ ପରାକ୍ରମରେ ଦେବତାଙ୍କୁ ଡରାଇ ରଖିଥିବା ଆଉ ଗୋଟିଏ ଚରିତ୍ର ରାମାୟଣରେ ଥିଲା। ସେହି ଚରିତ୍ର ରାବଣଠାରୁ ମଧ୍ୟ ଶକ୍ତିଶାଳୀ ଥିଲା। ତାର ନାଁ ହେଉଛି ମେଘନାଦ। ମେଘନାଦ ଥିଲା ରାବଣର ପୁତ୍ର। ମେଘନାଦର ଶକ୍ତି ବାବଦରେ ଋଷି ଅଗସ୍ତ୍ୟ ପ୍ରଭୁ ଶ୍ରୀରାମଙ୍କୁ କହିଥିଲେ, ଆଉ କହିଥିଲେ ଯେ ମେଘନାଦ ରାବଣଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ। ତେବେ ସେ କାହିଁକି ଏମିତି କହିଥିଲେ, ଏକଥା ଜାଣିବା ଆଗରୁ ଆସନ୍ତୁ ଜାଣିବା କେମିତି ମେଘନାଦର ନାମକରଣ ହୋଇଥିଲା। କୁହାଯାଏ ଯେ ମେଘନାଦ ଜନ୍ମ ହେବା ମାତ୍ରେ ଜୋରରେ କାନ୍ଦିଥିଲା। ତାର କ୍ରନ୍ଦନ ଧ୍ୱନି ଘଡ଼ଘଡ଼ି ଶବ୍ଦ ଭଳି ଥିଲା। ତେଣୁ ରାବଣ ନିଜ ପୁଅର ନାମ ରଖିଥିଲା ମେଘନାଦ ବା ମେଘର ଗର୍ଜନ। ରାକ୍ଷସ ଗୁରୁ ମେଘନାଦଠାରେ ଥିବା ଯୋଦ୍ଧାକୁ ଚିହ୍ନି ପାରିଥିଲେ। ସେ ତାକୁ ସବୁ ପ୍ରକାର ଯୁଦ୍ଧାସ୍ତ୍ର ଚାଳନା ଶିକ୍ଷା ଦେଇଥିଲେ। ରାବଣ ସେନାରେ ମେଘନାଦ କେବଳ ଜଣେ ରାକ୍ଷସ ଯୋଦ୍ଧା ଥିଲା, ଯିଏ ବ୍ରହ୍ମାସ୍ତ୍ର, ପଶୁପାତ ଅସ୍ତ୍ର ଓ ବୈଷ୍ଣବାସ୍ତ୍ର ଚଳାଇବା ଜାଣିଥିଲା। ତେଣୁ ରାମଙ୍କ ସେନା ଉପରେ ଏକା ମେଘନାଦ ହିଁ ଭାରି ଥିଲା। ମେଘନାଦ ଏକାକୀ ରାମଙ୍କ ସେନାକୁ ପରାସ୍ତ କରିବାର ଦମ୍ ରଖୁଥିଲା। ମେଘନାଦ ଏକାକୀ ଯୁଦ୍ଧରେ ଦେବରାଜ ଇନ୍ଦ୍ରଙ୍କୁ ପରାସ୍ତ କରି ବନ୍ଧକ ରଖିଥିଲା। ଇନ୍ଦ୍ରଙ୍କୁ ମୁକ୍ତ କରିବା ପାଇଁ ବ୍ରହ୍ମା ମେଘନାଦକୁ କହିଥିଲେ। ବଦଳରେ ମେଘନାଦ ବ୍ରହ୍ମାଙ୍କଠାରୁ ଅମରତ୍ୱର ବରଦାନ ଦାବି କରିଥିଲା। ବ୍ରହ୍ମା ତାକୁ ଅମର ବର ପ୍ରଦାନ କରିବାକୁ ମନା କରିଦେଇଥିଲେ। ତେବେ ତାକୁ ସେ ଯୁଦ୍ଧରେ କେବେ ମଧ୍ୟ ପରାଜିତ ହେବ ନାହିଁ ବୋଲି ବର ଦେଇଥିଲେ। ଏହା ସହିତ ଗୋଟିଏ ସର୍ତ୍ତ ମଧ୍ୟ ରଖିଥିଲେ ଯେ ପ୍ରତି ଯୁଦ୍ଧ ପୂର୍ବରୁ ମେଘନାଦକୁ ଦେବୀଙ୍କ ପାଇଁ ଯଜ୍ଞ କରିବା ପାଇଁ ପଡ଼ିବ। ରାମ ରାବଣ ଯୁଦ୍ଧରେ କୁମ୍ଭକର୍ଣ୍ଣର ବଧ ପରେ ମେଘନାଦ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଥିଲା। ମେଘନାଦକୁ ଅଟକାଇବା ରାମଙ୍କ ସେନା ପକ୍ଷରେ ଅସମ୍ଭବ ହୋଇପଡ଼ିଥିଲା। ଏହି ସମୟରେ ମେଘନାଦର ଦାଦା ବିଭୀଷଣ ପ୍ରଭୁ ରାମଙ୍କୁ ଯଜ୍ଞ କଥା କହିଥିଲେ। ସେ କହିଥିଲେ ଯେ ଯଦି ମେଘନାଦର ଯଜ୍ଞରେ ବିଘ୍ନ ସୃଷ୍ଟି କରାଯାଏ, ତେବେ ମେଘନାଦର ପରାଜୟ ନିଶ୍ଚିତ। ଏ ସମୟରେ ମେଘନାଦ ନିଶସ୍ତ୍ର ଥିବ, ତେଣୁ ତାକୁ ମାରିବା ସହଜ ହେବ। ତେବେ ଏହି ଚାଲ କାମ କରିନଥିଲା। ମେଘନାଦ ଯଜ୍ଞସ୍ଥଳରେ ଖସି ଚାଲିଯାଇଥିଲା। ଏହାପରେ ଯୁଦ୍ଧ କ୍ଷେତ୍ରରେ ଲକ୍ଷ୍ମଣଙ୍କ ହାତରେ ମେଘନାଦର ବଧ ହୋଇଥିଲା। ଖୋଦ୍ ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ଲକ୍ଷ୍ମଣଙ୍କ ଦ୍ୱାରା ମେଘନାଦ ବଧକୁ ନେଇ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ସେ ମଧ୍ୟ ବ୍ରହ୍ମାସ୍ତ୍ର ବରଦାନ ବାବଦରେ ଜାଣିଥିଲେ। ଶ୍ରୀରାମ ଜାଣିଥିଲେ ଯେ ମେଘନାଦ ବ୍ରହ୍ମାଙ୍କଠାରୁ ନ ହାରିବାର ବରଦାନ ପାଇଛି। ତେଣୁ ମେଘନାଦର ବଧ ଲକ୍ଷ୍ମଣଙ୍କ ଦ୍ୱାରା କେମିତି ସମ୍ଭବ ହେଲା, ତାହା ଶ୍ରୀରାମଙ୍କ ପାଇଁ ଆଶ୍ଚର୍ଯ୍ୟ ଥିଲା, ଯାହାର ଉତ୍ତର ମୁନି ଅଗସ୍ତ୍ୟ ପ୍ରଭୁ ଶ୍ରୀରାମଙ୍କୁ ଦେଇଥିଲେ। ଅଗସ୍ତ୍ୟ କହିଥିଲେ ଯେ ବ୍ରହ୍ମା ମେଘନାଦକୁ ଯୁଦ୍ଧରେ ଅପରାଜୟ ହେବାର ବରଦାନ ଦେବାବେଳେ ସର୍ତ୍ତ ରଖିଥିଲେ ଯେ ଯେଉଁ ବ୍ୟକ୍ତି 14 ବର୍ଷ ଧରି ଶୋଇନଥିବ, ସେ ହିଁ ତୁମର ବଧ କରିପାରିବ। ବନବାସ କାଳରେ ଶ୍ରୀରାମ ଓ ଭାଉଜ ସୀତାଙ୍କ ସୁରକ୍ଷା ପାଇଁ ଲକ୍ଷ୍ମଣ 14 ବର୍ଷ ଅନିଦ୍ରା ଥିଲେ। ତେଣୁ ସେ ମେଘନାଦର ବଧ କରିପାରିଥିଲେ।
ଏଇଠି ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ, ଏମିତିରେ ମେଘନାଦ ସବୁଠାରୁ ଶକ୍ତିଶାଳୀ ରାକ୍ଷସ କେମିତି ହେଲା? ଉତ୍ତର ହେଉଛି, ନିଦ, ଖାଦ୍ୟ, ପାଣି ସହିତ ନିଦ ମଧ୍ୟ ସବୁ ପ୍ରାଣୀଙ୍କ ପାଇଁ ଜରୁରୀ ଅଟେ। ଏମିତିରେ 14 ବର୍ଷ ଧରି ଶୋଇନଥିବା ବ୍ୟକ୍ତି ହିଁ ମେଘନାଦକୁ ମାରିପାରିବ। ଏହି ବରଦାନ ତାକୁ ଅଧିକ ଶକ୍ତିଶାଳୀ କରିଥିଲା, କାରଣ ଦୁନିଆରେ ଏମିତି କେହି ନଥିବେ ଯେ 14 ବର୍ଷ ପର୍ଯ୍ୟନ୍ତ ଶୋଇନଥିବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜ୍କୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ ଏବଂ ମନେ ରଖନ୍ତୁ, Nandighosh TV free to air channel ଦେଖିବା ପାଇଁ ନିଜ ସର୍ଭିସ୍ ପ୍ରୋଭାଇଡରଙ୍କ ସହିତ ସମ୍ପର୍କ କରନ୍ତୁ। ନମସ୍କାର।